ନିଜକୁ ଆକର୍ଷିତ ହେଉ ଅବା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସାଧାରଣତଃ ଝିଅମାନେ ନିଜ କେଶକୁ ବଢ଼ାଇବା ସହ କେତେ କ'ଣ କରନ୍ତି। ହେଲେ ଏସବୁକୁ ଖାତିର ନକରି ଅନ୍ୟକୁ ଖୁସି ଟିକେ ଦେବା ପାଇଁ ନିଜର ସମସ୍ତ କେଶକୁ ଦାନ କରିଛନ୍ତି ଜଣେ ଝିଅ, ଯାହା ଦେଖିଲେ ସତରେ ଆଶ୍ଚର୍ଯ୍ୟ ଲାଗିବ। ଏ ହେଉଛନ୍ତି ବାରିପଦାର ଶ୍ରୁତି ମାଇତି। ବାରିପଦା ମହାରାଜା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷ କଳାରେ ପଢ଼ୁଥିବା ଶ୍ରୁତି ଯୁବବର୍ଗଙ୍କ ପାଇଁ ଏବେ ପ୍ରେରଣା ସାଜିବା ସହ ରହିଛନ୍ତି ଚର୍ଚ୍ଚାରେ। କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଲଣ୍ଡା ହୋଇ ସେ ଦାନ କରିଛନ୍ତି ନିଜର କେଶ। ନିଜର ଲମ୍ବା କେଶ ସହ ଉଠାଇଥିବା ଫଟୋରେ ବେଶ୍ ସୁନ୍ଦର ଦେଖାଯାଉଥିଲେ ବି ନିଜର ଖୁସିକୁ ଏଡ଼େଇ କରିଛନ୍ତି ଏପରି କାମ, ଯାହା ଜଣେ ସାଧାରଣ ଝିଅ ହୁଏତ କରିନପାରେ। ପାଠ ପଢ଼ିବା ସହ ସମାଜସେବା ପାଇଁ ପିଲାଟି ଦିନରୁ ନିଜର ପ୍ରସ୍ତୁତି କରିଛନ୍ତି ସେ। ଏସ୍ଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଥିବାବେଳେ ଶ୍ରୁତି ପିଲାଟି ଦିନରୁ ଆଶା ବାନ୍ଧିଥିଲେ ନିଜର କେଶକୁ କ୍ୟାନ୍ସର ରୋଗୀଙ୍କୁ ଦେବେ। ଏହାକୁ ପୂରଣ କରି ମଧ୍ୟ ସେ ବେଶ୍ ଆନନ୍ଦିତ। ଝିଅର ଏପରି ସେବା ମନୋବୃତ୍ତି କାର୍ଯ୍ୟ ପାଇଁ ତାଙ୍କ ପରିବାର ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ଏକ ସ୍ୱେଚ୍ଛାସେବୀ ସଂଗଠନର ସମ୍ପର୍କରେ ଆସି ନିଜର ସମସ୍ତ କେଶକୁ କ୍ୟାନ୍ସର ରୋଗୀଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। ଶ୍ରୁତିଙ୍କ ଏପରି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହ ଯୁବବର୍ଗଙ୍କୁ ସମାଜ ହିତ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଶ୍ରୁତିଙ୍କ ପରି ଝିଅ ହେଉଛନ୍ତି ଆମ ସମାଜ ପାଇଁ ଏକ ଦିଗ୍ଦର୍ଶନ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତ, ଅପ୍ତମ ନ୍ୟୁଜ୍।